ମୁଁ ସାର୍ ବିଧାୟକଙ୍କୁ ଭୋଟ ଦେଇଥିଲେ, 32 ବର୍ଷ ହେଲାଣି ଭୋଟ ଦେଉଛନ୍ତି।
ଆଜ୍ଞା।
କିନ୍ତୁ ତୁମ ନାତୁଣୀ ମରିଗଲା, କିନ୍ତୁ ବିଧାୟକ ସମବେଦନା ଦେବା ପାଇଁ ତ ପରିବାରକୁ ଆସିଲେନି।
ନାଇଁ ଆଜ୍ଞା, ଆସିବେନି। ସିଏ ମାନେ ଆଜ୍ଞା, ବିଧାୟକ ବି ଚାପରେ ଅଛନ୍ତି। ବିଧାୟକ ଆସିବେ ମୋ ଘରକୁ, ମୁହଁ ଦେଖେଇଲେ ତାଙ୍କ ଚାକିରିଟି ପଳେଇବ, ମନ୍ତ୍ରୀ ପଦଟି କୃଷି ମନ୍ତ୍ରୀ ପଦ ଆଣିବ। ସେ ତ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
କାହିଁକି ଆସିଲେନି?
କାହିଁକି ଆସିଲେନି? ତାଙ୍କର ସ୍ୱାର୍ଥ ଅଛି। ସିଏ ତାଙ୍କ ସ୍ୱାର୍ଥକୁ କିଛି ବଳି ଦେବେ କାହିଁକି? ସିଏ ତାଙ୍କର ଡରିକି ଆସୁନାହାନ୍ତି ଆଉ।
ଆଉ ଯେତେବେଳେ ଭୋଟ ଦେବା ପାଇଁ ତୁମ ଘରକୁ ଯାଉଛନ୍ତି?
ଭୋଟ ଦେବା, ହଁ, ଭୋଟ ଦେବା ପାଇଁ ଯାଉଛନ୍ତି। 5 ବର୍ଷରେ ଥରେ ଆମକୁ ମୁଣ୍ଡିଆ ମାରୁଛନ୍ତି ଆଜ୍ଞା। ସେଗୁଡ଼ା ତ କହିଲେ ମୁଁ ବହୁତ କହିଯିବି ଏଗୁଡ଼ାକ।
କ'ଣ କି ପ୍ରକାର ନ୍ୟାୟ ଚାହୁଁଛ ରୁଚିକା ପାଇଁ?
ମୁଁ ଚାହୁଁଛି ମୋର ନାତୁଣୀକୁ ନ୍ୟାୟ। ମୁଁ ଜଣେ ବିଧାୟକକୁ ଦୁଇଥର ମନ୍ତ୍ରୀ କରେଇଲିଣି। ମୁଁ ଭୋଟ ଦେଇଯାଇଛି, 5 ପଇସା ମୋ କାହାଠୁ ସିଏ ମୋତେ ଦେଇନାହାନ୍ତି ନା ମୁଁ କାହାଠୁ ମାଗିବାକୁ ଯାଇନି ଆଜ୍ଞା। ମୋର ପଇସା ଦରକାର ନାହିଁ। ମୁଁ ଆଜ୍ଞା ଇଏ ତ 30 ବର୍ଷ ହେଲା ରାଜନୀତି କରୁଛି ଆଜ୍ଞା। ମୁଁ ହରେକୃଷ୍ଣ ମହତାବ ବେଳୁ ରାଜନୀତିରେ କ'ଣ ଜାଣିଛି, କିନ୍ତୁ ମୂର୍ଖ ଲୋକ ବୋଲି ମୁଁ ପଛରେ ବି ଆଗକୁ ଯାଇନି। ତେଣୁକରି ସିଏ ରାଜନୀତି ମୁଁ ତାକୁ ଶିଖେଇବି ମୋ ହାବୁଡ଼େ ପଡ଼ିଲେ ଦିନେ।